ନମସ୍କାର, ମୁଁ ପ୍ରିୟା, ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଅମୃତଭଣ୍ଡା ଭର୍ତ୍ତାର ରେସିପି ନେଇକି ଆସିଛି, ଯାହା ବନାଇବା ବହୁତ ସହଜ ଆଉ ବହୁତ ହେଲ୍ଦି ମଧ୍ୟ ହୋଇଥାଏ। ବହୁତ ହେଲ୍ଦି ସହିତ ବହୁତ ସିମ୍ପଲ୍ ରେସିପି। ଆପଣମାନେ ତ ଆଳୁ ଭର୍ତ୍ତା ହେଉ କି ବାଇଗଣ ଭର୍ତ୍ତା ହେଉ, ଏସବୁ ଖାଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ଅମୃତଭଣ୍ଡାର ରେସିପି ସେୟାର କରିବି। ଏମିତି ଅମୃତଭଣ୍ଡା ଭର୍ତ୍ତା ଥରେ ବନେଇକି ଦେଖନ୍ତୁ। ବନେଇ ସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଭର୍ତ୍ତା ବନେଇବା ପାଇଁ ମୁଁ ଏଠି ଗୋଟେ ଛୋଟ ସାଇଜ୍ର ଅମୃତଭଣ୍ଡା ନେଇଛି। ତାକୁ ଭଲ ଭାବରେ ଧୋଇକରି ଚୋପା ଛଡ଼େଇକିରି ଏହିପରି ଭାବରେ ଚାରି ଖଣ୍ଡ କରି ଛୋଟ ଛୋଟ କାଟି ଦେଇଛି। ତାପରେ ମୁଁ ଏଠି ଦୁଇଟି ଆଳୁ ନେଇଛି। ଆଳୁର ଚୋପା ଛଡ଼େଇକି ତାକୁ ଧୋଇ ନେଇଛି। ଆପଣ ଚାହିଁଲେ ଖାଲି ଅମୃତଭଣ୍ଡାରେ ଭର୍ତ୍ତା ବନେଇ ପାରିବେ, କିନ୍ତୁ ଆଳୁ ମିଶାଇକି ଭର୍ତ୍ତା ବନେଇଲେ ଭର୍ତ୍ତାଟା ଆହୁରି ଟେଷ୍ଟି ଲାଗିବ। ପ୍ରେସରରେ ପୁରାଇ ମୁଁ ଏବେ ୟାକୁ ସିଝାଇ ଦେଉଛି। ଗୋଟେ ସିଟି ଆସିବା ଯାଏଁ ମୁଁ ତାକୁ ସିଝାଇ ନେବି। ସିଝିବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ଏଠି ଦେଖନ୍ତୁ, ମୋର ଅମୃତଭଣ୍ଡା ଆଳୁ ସିଝି ଯାଇଛି। ଯଦି ଆପଣଙ୍କର ଅମୃତଭଣ୍ଡା କିମ୍ବା ଆଳୁ ସିଝି ନଥାଏ, ତାହେଲେ ଆପଣ ଆଉ ଗୋଟେ ସିଟି ମାରିବା ଯାଏଁ ଅପେକ୍ଷା କରିପାରିବେ। ଏବେ ଆଳୁ ଅମୃତଭଣ୍ଡା ସିଝି ଯାଇଛି। ମୁଁ ଏବେ ତାକୁ ଗୋଟେ ପାତ୍ରକୁ କାଢ଼ି ନେଇଛି। ଦେଖନ୍ତୁ, ଅମୃତଭଣ୍ଡାର ଯେଉଁ ଧଳାର ଶିରା ଭଳିଆ ଗୋଟେ ରହିଥାଏ, ସେଇଟାକୁ ମୁଁ ସିଝେଇଲା ପୂର୍ବରୁ କାଟିଲା ବେଳେ ତାକୁ ଛଡ଼େଇ ନଥିଲି। ଏବେ ମୁଁ ତାକୁ ଛଡ଼ଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାନେ ହାଲକା ସେ ପୁରା ଏପରି ଛାଡ଼ି ଯାଉଛି। କାହିଁକିନା ସେଇଟା ଯଦି ଆମର ଅମୃତଭଣ୍ଡାରେ ରହେ, ତ ସେଇଟା ଆମର ଖାଇବା ପାଇଁ ଟେଷ୍ଟ ଲାଗେ ନାହିଁ। ସେଥିପାଇଁ ଆମେ ତାକୁ କାଢ଼ି ନେଉଛୁ। ଏହିପରି ଭାବରେ ଆଉ ସବୁ ଯେଉଁ ଅମୃତଭଣ୍ଡା ଅଛି, ସବୁର ସୂତା ମୁଁ ଏହିପରି ଭାବରେ ବାହାର କରିଦେଉଛି। ତାପରେ ମୁଁ ତାକୁ ଭଲ ଭାବରେ ଚକଟି ଦେଉଛି। ଏବେ ଦେଖନ୍ତୁ, ଆମର ଅମୃତଭଣ୍ଡା ଆଳୁ ଚକଟା ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସାଉଛି। ଏବେ ଗରମ ହେଇସାରିଲାଣି, ମୁଁ ସେଥିରେ ତେଲ ପକାଉଛି। ମୁଁ ଏବେ ସେଥିରେ ସୋରିଷ ପକାଉଛି। ସୋରିଷକୁ ମୁଁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ମୋ ସୋରିଷ ଫୁଟି ଆସିଲାଣି। ମୁଁ ଏବେ ସେଥିରେ ଲଙ୍କା ପକାଉଛି। ଲଙ୍କା ପକାଇ ସାରି ମୁଁ ଟିକେ ତାକୁ ଘାଣ୍ଟି ଦେଉଛି। ଏବେ ଦେଖନ୍ତୁ, ଲଙ୍କା ଆମର ହେଇ ଆସିଲାଣି। ଏବେ ମୁଁ ସେଥିରେ କଟା ହେଇଥିବା ପିଆଜ ପକାଉଛି। ପିଆଜକୁ ଭାଜି ଦେଉଛି, ଯେମିତି ଜାରି ହେଉଛି ଆମର ଅଳ୍ପ ସେ ଜାରି ହେବ। ପିଆଜ ବ୍ରାଉନ୍ କଲର୍ ହେଲା ଯାଏଁ ମୁଁ ତାକୁ ଭାଜି ନେଉଛି। ଦେଖନ୍ତୁ, ଏବେ ଆମର ପିଆଜ ହେଇ ଆସିଲାଣି। ଏବେ ସେଥିରେ ମୁଁ ଭେରସୁଙ୍ଗା ପତ୍ର ପକାଉଛି। ଏବେ ତାକୁ ବି ମୁଁ ଭାଜି ନେଉଛି। ଏମିତି କିଛି ସମୟ ମୁଁ ଭାଜିବି। ଏବେ ଦେଖନ୍ତୁ, ଆମର ଭେରସୁଙ୍ଗା ପତ୍ର ପିଆଜ ହୋଇ ଆସିଲାଣି। ଏବେ କଟା ହୋଇ ରଖିଥିବା ଟମାଟୋକୁ ମୁଁ ସେଥିରେ ପକାଉଛି। ଏବେ ଟମାଟୋକୁ ବି ମୁଁ ତା ଦେହରେ ଭାଜି ନେଉଛି। ଟମାଟୋ ଆମର ଭାଜି ହୋଇଗଲାଣି। ଏବେ ମୁଁ ସେଥିରେ ଅଳ୍ପ ଲୁଣ ପକାଉଛି। ଏବେ ମୁଁ ସେସବୁକୁ ଭଲ ଭାବରେ ଭାଜି ନେଉଛି। ଏବେ ଦେଖନ୍ତୁ, ଆମ ଟମାଟୋ ହୋଇ ଆସିଲାଣି। ଏବେ ମୁଁ ସେଥିରେ ଚକଟା ହୋଇ ରହିଥିବା ଅମୃତଭଣ୍ଡା ଆଳୁର ଭର୍ତ୍ତାକୁ ସେଥିରେ ପକାଉଛି। ଏବେ ମୁଁ ତାକୁ ଭଲ ଭାବରେ ମିଶାଇ ଦେଉଛି। ଏମିତି କିଛି ସମୟ ପାଇଁ ମୁଁ ତାକୁ ଏପଟ ସେପଟ କରିବା ଦ୍ୱାରା ସେ ଯେମିତି ଆମର ଭଲସେ ଲାଲ ଲାଲ ହେବ, ସେହିପରି ଭାବରେ ଏପଟ ସେପଟ କରିଦେଉଛି। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଅମୃତଭଣ୍ଡା ଭର୍ତ୍ତା। ଆଉ ଏ ଭର୍ତ୍ତା ଖାଇବା ପାଇଁ ଯେତେ ଟେଷ୍ଟି ଲାଗେ, ବନାଇବା ପାଇଁ ମଧ୍ୟ ସେତେ ସହଜ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହିତକର ହୋଇଥାଏ। ଆପଣ ଏହିପରି ଭାବରେ କରି ଖାଆନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ଯେଉଁମାନେ ଅମୃତଭଣ୍ଡା ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ, ସେମାନଙ୍କୁ ବି ଏମିତି ଆଳୁରେ ମିଶାଇକି ଆପଣମାନେ କରିକି ଦେଇପାରିବେ।